ସକାଳୁ ସକାଳୁ ଉଠିକି ପୁରା କଇଁ ଫୁଲ ତୋଳି ବୋଲେ ଆମେ ପଳେଇ ଆସିଥିଲୁ। ମୁଁ ଦେଖଉଛି କେତେ କଇଁ ଫୁଲ ତୋଳା ହେଇଛି। ଆଉ କିନ୍ତୁ ଆଗକୁ ଆଉ ଟିକେ ଭଲ ଗୋଟେ ବଢ଼ିଆ ପ୍ରାଙ୍କଟେ କରିବା, ମୋ ମୁଣ୍ଡ ଗୋଟେ ବଢ଼ିଆ ଆଇଡ଼ିଆଟା ଆସୁଛି। ଖାଲି ଟିକେ ସମୟ ୱେଟ୍ କରନ୍ତୁ। ଆଗ ମୁଁ କଇଁ ଫୁଲଟା ଦେଖେଇ ଦେଉଛି, ତୋଳା ସରିଯାଉ, ତାପରେ କରିବି। ପୁରା କଇଁ ଫୁଲ ଏତେ ସାରା ତୋଳା ହେଇଛି ଆମର।
क्यों हिला डाला ना?
ସେଇ ଗଣ୍ଠି ଭିତରେ ରହିଯିବ, 7 ନମ୍ବର ଯୋଉ ଗଣ୍ଠିଟା କରୁଛି।
ହଁ, ତାର ଭିତରେ
ଦୁବ ଫୁଲ।
7 ନମ୍ବର ଗଣ୍ଠି ମୁଁ କରିନି।
ହଁ, ଏଇଟାରେ ମୁଁ କରିଦେଇଛି ତ।
ଓହୋ, ତମର ଘାସ ଦେ, ଦୁବ ଆଉ ଦେହ।
ଇଏ ପିଲା ଯାଇକି ଦୁବ ତୋଳିବାକୁ ଘାସ ତୋଳିକି ଆଇଛି।
ମୋଟା ମୋଟା ଦୁବ ବା।
ମୋଟା।
ମୋଟା ମୋଟା ଦୁବ। ଏବେ ସୋନି ଦିଦି ବ୍ରତ ପିନ୍ଧିବେ।
କାଶ ହେଇଗଲାଣି, ଇଏ କୁଳେଇ ଦେଇକି ଆଇଲା।
ଅଭ୍ୟାସ କର ବ୍ରତ ପିନ୍ଧିବା, ବାହା ହେଲା ପରେ ଡେଲି ପିନ୍ଧିବାକୁ ପଡ଼ିବ।
ତୁ କଣ ବାହାବୁ? ବାହାବୁନି?
ନା, ମୁଁ ବାହା ହେବିନି ତ ତମେ ବାହା ହବନି? ତମର ଭୋଜଟା ଆମେ ଜଲ୍ଦି ଖାଇବୁ ନା ଆଉ।
ତୁ ଆଗ ବାହା ହେଇତୁ, ମୁଁ ବାହା ହେଇନଥିଲି। ମୋ ବୋଉ ମତେ ବାହା କରିବାକୁ ଚାହୁଁନି।
ତମ ଭୋଜି ଖାଇସାରିଲେ ଯାଇକି ଆମ ଭୋଜି ତମେ ଖାଇବ। କହୁଛି କିଲୋ?
ରହିଥା, ଦେଖିକି ମୂଷା ଦୌଡ଼ି ଆସିବ।
ଏଇଠି ବା ଫୁଲ ଛିଡେଇକି।
ଯାଉଛି। ଆଜି ଯେହେତୁ ଶେଷ ଖୁଦୁରୁକୁଣୀ, ଆମର ବ୍ରତ ପୂଜା ହଉଛି। ବ୍ରତ ପାଣି ଛଡେଇବି। ଆଜି ଖୁଦୁରୁକୁଣୀର ଶେଷ ପାଳିରେ ପୁରା ଧମାଧମ କମାଲ ମଜା କରିବାର ପୁରା ପ୍ଲାନିଂ ଅଛି। ତାପରେ ସେଇଟା କେତେ ସକ୍ସେସଫୁଲ୍ ହେଉଛି ଆଗକୁ ତ ଦେଖିବା। ଆଉ ସକାଳୁ ତ ଯାହା ସବୁ କରିଥିଲି ସେଇଟା ମୁଁ ଅଲରେଡ଼ି ଦେଖେଇ ସାରିଲିଣି। ଦେଖିଲେ ତ କୋଉ ଭଳିଆ ହେଇଥିଲା। ମାମାଲି ପୁରା, ମାମାଲିର ପୁରା ଫାଲୁଦା ବନେଇଥିଲା। ମାମାଲି, କେମିତି ଲାଗିଲା? ମାମାଲି ଏଇନେ ଟିକେ ପରି ହେଇଯାଇଛି।
पंछी बनूं, उड़ती फिरूं मस्त गगन में।
ଆଉ ଗୋଟେ ପିଲାକୁ ମୁଁ ଦେଖାଉଛି, ସିଏ ହେଉଛି ଆମର ଖୁସି ମ୍ୟାଡ଼ାମ। ସିଏ ହେଉଛନ୍ତି, ତାଙ୍କ ନାଁରେ ଗୋଟେ ଗୀତଟେ ଗାଇବାକୁ ମନ ହେଉଛି। ମୁଁ ଗୀତଟା ତାକୁ ଦେଖିଲା ବେଳକୁ ତାର ଯେଉଁ ହେୟାର ଷ୍ଟାଇଲ୍ ଯେଉଁ ଚେଞ୍ଜେସ୍ ହେଇଛି, ତାକୁ ଦେଖିଥିବେ ଆଗରୁ ତ ମୋ ଭିଡ଼ିଓରେ ଏମିତି ନଥିଲା। ତ ସେଇ ଖୁସିରେ ତା ପାଇଁ ମୁଁ ଗୋଟେ ଗୀତ ବୋଲିବାକୁ ଚାହୁଁଛି।
ଚୁଟି କାଟି ଝିଅ ହେଇଛି ମେମ୍। ଉଙ୍କୁଣି ହଉଛି, ରାମ୍ପୁଛି ବସିକି, ଉଙ୍କୁଣି ଏମିତି ରାମ୍ପୁଛି।
गजब बेइज्जती है।
ସକାଳେ ତ ଫୁଲ ତୋଳିବାକୁ ଯାଇଥିଲୁ, ତ ଦେଖେଇଲି। ଆଉ ଆରଥରକ ଭଳିଆ ବହୁତ ଲଙ୍ଗ ବି ବନେଇ ନଥିଲି, କାହିଁକିନା ସେମିତି ତ ଯାଇଥିଲୁ, ଫୁଲ ତୋଳିକି ଆସିଥିଲୁ, ଆଉ ଟିକେ ଟିକେ ଯାହା ଭଲ ହେଇଥିଲା ଦେଖେଇଥିଲି। ଆଉ ଫୁଲ ମାଳ ହେଇନି ଏପର୍ଯ୍ୟନ୍ତ, ମାଳ ତ ହବ। କିନ୍ତୁ ବହୁତ ଗୋଟେ ଯେଉଁ ସ୍ୱାଧୀନ ହାପି ଯେଉଁ, ସେ ମୋତେ ବହୁତ ଦିନଠୁ କହିଥିଲେ, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ମଣ୍ଡା ପିଠା ଭିଡ଼ିଓ ତାଙ୍କୁ ଜାଣିବାର ଥିଲା। ତ ମୁଁ ମଣ୍ଡା ପିଠା କରିବି କରିବି ହେଇକି ରହିନଥିଲା। ଆଉ ଆଜି ଫାଇନାଲି ଘରେ ତ ଶେଷ ଖୁଦୁରୁକୁଣୀ, ପିଠାପଣା ତ ଘରେ ହୁଏ, ତ ଆଜି ପିଠା ବନା ହେବ। ମୁଁ ତ ସେଇଟା ଆଜି ଦେଖେଇଦେବି ଆଉ ତାଙ୍କୁ ସରି କହିବାକୁ ଚାହିଁବି। ଆଉ ତମର ୱିଶ୍ ମୁଁ ପୁରା କରିଛି, ସେଥିପାଇଁ ଯଦି ଟିକେ ଖୁସିରେ ଗୋଟେ କିଛି ଗୋଟେ କମେଣ୍ଟ କରିଦେବ। ଆଉ ଯିବା, ମୁଁ ଏବେ ଦେଖେଇବି। ଆଉ ଆଗକୁ ପୁରା ଅଲଗା ପ୍ରକାର ମଜା ଅଛି, ଆଉ ଫିଷ୍ଟ ହବାର ବି ପ୍ଲାନିଂ ଅଛି, ସବୁ କିଛି ବଢ଼ିଆ ହବ।
ପୁରା ଜେବିଏଲ ବୁମ୍ ବକ୍ସ ଆସିବ, ଦେଖି ଦେଖି ଦେଖି।
ଆଜି ବୋଉ ହାତ ତିଆରି ମଣ୍ଡା ପିଠା ଦେଖିବା, ଆଉ ମଣ୍ଡା ଖାଇବ ମାଣ୍ଡୁ। ମାଣ୍ଡୁ କିଏ ଜାଣିଛନ୍ତି? ତାପରେ ଆକ୍ଚୁଆଲି ଡିମାଣ୍ଡ ଥିଲା ତାଙ୍କର, କ'ଣ ନା ବୋଉ ହାତ ତିଆରି ମଣ୍ଡା ପିଠା ଦେଖିବା। ଆଉ ମୋତେ ବି ଯେଉଁ ପିଠା ପଣା ଜଣା, ମୋତେ ଲାଗୁଛି ବୋଧେ ମୁଁ ଯଦି ରାନ୍ଧିବି, ଆଉ ଜଣେ ଯଦି ଗୋଟେ ଥର ଖାଇବ, ଆଉ ଯେଉଁ 100 ବର୍ଷ ଯାଏଁ କହିବ ନାଇଁ ତୁ ରାନ୍ଧେ ନା। ତ ସେଥିପାଇଁ ମୋତେ
ଭଲ, ଆଉ ଶାଶୁଘର ଗଲେ ମାନେ ରନ୍ଧା ରନ୍ଧିରୁ ଟିକେ ଟିକେ ବଞ୍ଚିଯିବ।
ନା, ମୋତେ ପିଠାରେ ଇଟଲି ଆଉ ଚକୁଳି ସେଗୁଡ଼ାକ ପୁରା ମାନେ ମୁଁ ଇଣ୍ଟରେଷ୍ଟ ଦେଇ କରେ। ଆଉ ଏଇ ଯେଉଁ ମଣ୍ଡା ପିଠା ହେରିକା ତ ମାନେ ସେ ଜନ୍ତୁଣି ଫନ୍ତୁଣି ସିଏ ବହୁତ ପାଲା, ମୁଁ କେବେ କରିନି। ଆଉ ତ ବୋଉ ଆଜି କରିବ, ମୁଁ ସେଇଟା ଦେଖେଇବି।
ଜନ୍ତୁଣି ଫନ୍ତୁଣି ବୋଲି।
ଆରେ ଦେଖିଛି ନା, ଦେଖିଛି ନା, କରିନି ସିନା, କଣ ଦେଖିନି? ଆଉ ତ ବୋଉ ଏଇନେ ବନେଇବ, ତ ମୁଁ ସେଇଟା ପ୍ରୋସେସଟା ଦେଖେଇବି। ଆଉ ତା ଆଗକୁ ପୁରା ଆଜି ପୁରା ଧୁମ୍ ମସ୍ତି ହେବାର ଅଛି। ବହୁତ ସାରା ଜିନିଷ ଆଜି ଭିଡ଼ିଓ ଦେଖେଇବାର ଅଛି। ଶେଷ ଭିଡ଼ିଓ ପୁରା ଫୁଲ୍ ଧମାଲ କମାଲ ବୋବାଲ ହେବାକୁ ଯାଉଛି। ଗାଁ ମାଇପିଙ୍କର ବାରବାଟୀ ଚାଷ ଚାଲିଛି ଏଠି, ବାରବାଟୀ ଚାଷ କରୁଛନ୍ତି। ଏବେ ମୁଁ ମଣ୍ଡା ପିଠାଟା ବନେଇବାକୁ ଯାଉଛି। ବହୁତ ସୁନ୍ଦର ମଣ୍ଡା ପିଠା ମୁଁ ବନେଇବି।
ଯଦି ତମେ ଆଜି ମଣ୍ଡା ପିଠା ଗଢିଦବ, ତାହେଲେ ତମର ଘର ବି ଗଢି ହେଇଯିବ।
ବାସ୍, ଏଇ ଜିନିଷ ମୁଁ ଦେଖିବାକୁ ଚାହୁଁଛି, ମୁଁ ଘର ଗଢି ପାରୁଛି ନା ନାଇଁ। ଏବେ ମୁଁ ଗୋଟେ ମଣ୍ଡା ପିଠା ତିଆରି କରିବାକୁ ଯାଉଛି।
ଗୋଲ ମଟୋଲ।
ମୁଁ ମଣ୍ଡା ପିଠା ପରେ ବନେଇବି, ଆଗ ଗୋଟେ ବଢ଼ିଆ ଡିଜାଇନଟେ ବନେଇଦେଲି। ଏଇଟା ଥାଉ।
ଏମିତି।
ହୁଁ, ଏଇଟା ମଣ୍ଡା ପିଠା ବନେଇ।
ୱାଓ, ଏଇଠି ଟେଷ୍ଟ ଲାଗିବ।
ଟେଷ୍ଟ ଦିଟା ଏକା ଭଳିଆ ଲାଗେ। ଏ ଅଗାଧୁଆ ଅଗାଧୁଆ କିରେ, କି ଆତ୍ମାକୁ ଶାନ୍ତି ଲାଗୁଛି କିରେ।
ବେଜିତ କରି।
ରାତିରେ ମତେ ଭଲ କି ନିଦଟା ହଉଛି ପୁରା। ଇଏ ହୁଇ ନା ବାତ ଅଗାଧୁଆ।
ତାପରେ ଆମ ପିଲା ଯାଇକି ଯୋଉ ମୁଁ ଯାହା ଖେଳୁଛି, ସେ କହିବେ, ହେ ଗୋଟେ ପିଲାକୁ ଗାଳି କଲେ ଲୋ, ସେ ମତେ କହୁଛନ୍ତି ଭଲ ଲାଗୁଛି ନା।
ଦେଖ, ମୁଁ କଲି ମୋଦକ।
କରିବା?
ମୁଁ କଲି କଣ ଏଇଟା ପାତୁଆ।
ଏଇଟା ହଉଛି କଣ ତ?
ଇଏ କଣ? ଇଏ ଆକ୍ଚୁଆଲି କଣ ମୁଁ ବୁଝିପାରୁନି। ଇଏ କଣ? ଆପଣ ମତେ କମେଣ୍ଟ କରନ୍ତୁ, ଇଏ କଣ ବୋଉ, ଇଏ କଣ?
ମୁଁ ମୋଦକ ସେଭ୍ କରିଦେଲି।
ମୁଁ ଗୋଟେ ମଣ୍ଡା ପିଠା ବନେଇନି, ମଣ୍ଡାଟେ ବନେଇଦିଏ।
ସବୁ ତ ସରିଗଲା।
ଆଉ ଗୋଟେ ଅଛି ବା।
ସେଇଟା ସେତିକି ଥାଉ। ହଁ, ଏଇଟା ନେ।
ଏଇଟା ତ ଆରାମସେ ହେଇଯିବ।
ବଢିଆ ହେଇଛି ମଣ୍ଡାଟା। ଆପଣମାନେ ବି କମେଣ୍ଟ କରନ୍ତୁ, ବଢିଆ ହେଇଛି ମଣ୍ଡାଟା। ରାତିକି ଭୋଜି ଭାତ ଖାଇବ ବୋଲି ସବୁ କଦଳୀ ପତ୍ର ପୁରା ଯୋଗାଡ଼ ଯୋଗାଡ଼ ଚାଲିଲାଣି।
ଏଇଟା।
ଦେ, ମୁଁ କାଟି ଦଉଛି।
ଏବେ ଆମର ଏଇଠି ପତ୍ର ଗଣାଗଣି ଚାଲିଛି ଏଇଠି। ଓ, 15, 16, ତାପରେ 17।
ହେଇଗଲା ଏତକ ପତ୍ର।
ଏ ପତ୍ରରେ ସୋନଦିଦି ଖାଇ।
କିନ୍ତୁ 11ଟା ପିଲା, କିନ୍ତୁ 17ଟା ପତ୍ର ଆସିଛି। କାହିଁକି, କାହିଁକି?
ତମ ଭଳିଆ ଗାଈ ଯୋଉଠି ଥିବେ ପତ୍ର ଗୁଡ଼ା ଖାଇବେ।
गजब बेइज्जती है।
ଦିଅଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଗଲା। ଏବେ ଆମର ଫିଷ୍ଟ ପାଇଁ କ'ଣ କ'ଣ ଆଜି ଆଇଟମ୍ ହେଉଛି, ସେଇଟା ମୁଁ ଏବେ ଦେଖେଇବି। ଫାଷ୍ଟ ପୁରୀ ଚକଡ଼ା ହେଉଛି। ଆମର ତ ଯେହେତୁ ଉପାସ ଆମ ସମସ୍ତଙ୍କର, ତ ଆମେ ପିଆଜ ରସୁଣ କେହି ଖାଇବୁନି, ତ ସାଧାରେ ଆମର ଆଜି ଯାହା ବି ହେଉଛି। କିନ୍ତୁ ସେଇଟା ବଡ଼ କଥା ନୁହଁ, ସମସ୍ତେ ମିଶିକି ଗୋଟେ ରୋଷେଇ କରି ଖାଇବାର ମଜାଟା ସତରେ ଅଲଗା। ସେଇ ଜିନିଷ ଘରେ କରି ଖାଇବେ ତା ମଜା ଅଲଗା, ଆଉ ମାନେ ସାଙ୍ଗସାଥିଙ୍କ ସହିତ ଖାଇବାର ମଜା ଅଲଗା। ତ ଆମର ଚାଲିଛି।
ସେଇ ଦରକାର ହବ ଆଉ ଖାଇବ ସାଙ୍ଗସାଥି ଘରେ କଣ।
ସେଦିନ ମ୍ୟାଗି ଖାଉଥିଲୁ, କେତେ ଟେଷ୍ଟି ଲାଗିଲା ଭୂତ ଗୋଟେ।
ଆ ଚକୁଡା ହଉଛି ପୁରା।
ତା ଚୁଟିଟା ଯୋଉ ଭଳିଆ କଟା ହେଇଛି, ମାନେ କଣ କହିଲ, ଛତୁ ଯେମିତି ଗୋଟେ ବେକ ବାହାରିଥାଏ, ବେକ ମୁଣ୍ଡ ଛତୁ ଯୋଉ ନାଡ଼ଟା ଆଉ ଉପରଟା ଛତୁ ଭଳିଆ ଦେଖାଯାଉଛି।
ତା ଛତୁ କଟ ବେଲା ରଖା ହେଇକି ତାର କଟ ହେଇଯାଇଛି।
ମୁଁ ଯାଇଥିଲି ସେଲୁନ ଦୋକାନ ଯେ ମୁଁ କହିଲି ମୋର ସାଇଜ କରିବ, ସେ କଣ କରିଛି, ପୁରା କଇଁଚିରେ ସବୁ ତ କାଟି ଦେଇଛି। ଆଉ କଣ କହିବି? କାନ୍ଦି କାନ୍ଦି।
ତାକୁ ଜମା ପଇସା ଦେଇନାହାନ୍ତି, ଅଧା ପଇସା ଦେଇକି ଆଇଥାନ୍ତୁ।
ଇଏ ନାଇଁ, ମାଗଣା କାଟିଛି, ଜଣା ପଡୁଛି ଯାହା।
ନାଇଁ ବା।
ଆଉ?
ପଇସା ନେଇଛି।
ପଇସା ଦେଇନୁ, ବିଲକୁଲ ଦେଇନୁ। ତାକୁ ଦେଇନୁ ବୋଲି ସେ ରାଗରେ ତୋର ଏମିତି କାଟି ଦେଇଛି।
ଦେଇଛି, ମୁଁ ବା ତା ସହିତ ଯାଇଥିଲି।
ଆମର ପୁରୀ ପାଇଁ ଚକଡ଼ା ଚାଲିଛି।
ଗୋଟିଏ ଚକଡ଼ା ହବ ନା?
ଅଟା ଆଉ ମଇଦା ମିଶିଛି। ଅଟା, ମଇଦା ଆଉ ଲୁଣ ଏବେ ବୋଉ ପକଉଛି।
ଲୁଣ ଦେଖାଯାଉନଥିବ କାହାକୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା।
ତାକୁ ଦେଖାଯିବ।
ଆଉ ଟିକେ ପକା।
ଚାଳିଶିଆ ବାଲାଙ୍କୁ
ଏ ଲୁଣିଆ ହେଇଯିବେ। ଇଏ ଖାଲି ଚକୁଡ଼ିଆ ଜାଣିଛି, ଆଉ କିଛି ଜାଣିନି, ଖାଲି ଚକୁଡ଼ିଆ ଜାଣିଛି।
ସନଫ୍ଲାୱାର ଅଏଲ କେତେ ଲିଟର ଇଏ ଲିଟର?
ମଣ୍ଡା ପିଠା ପାଇଁ ରେଡି?
ରେଡି।
ହୁଁ, କଣ କଣ ସବୁ ନେଇଛୁ ଫାଷ୍ଟ କହିଦଉନୁ।
ଇଏ ସୁଜି।
ସୁଜି ମଣ୍ଡା ହବ।
ହୁଁ, ଚିନି, ଲୁଣ, ଘିଅ। ଏଇଟା ପୁର ଦିଆହବ।
ନଡ଼ିଆ।
ନଡ଼ିଆ, ଚିନି, ଗୋଲମରିଚ, ଗୁଜୁରାତି।
ଚମ୍ପା ନିଅ ଚମ୍ପା, ମନ୍ଦାର ଫୁଲ ନିଅ, ଭଳି କି ଭଳି ଫୁଲ ଅଛି।
ଆମ ଘର ଫୁଲ ଆମକୁ ବି କେତେ ଲୋ। ଆଜିର ମାଳ ଗୁନ୍ଥା ହେଉଛି ଛାତ ଉପରେ। ଛାତ ଉପରୁ ମାଳ ଗୁନ୍ଥାଟା ଷ୍ଟାର୍ଟ ହେଇଛି, ଆଉ କୋଉମାନେ ସବୁ ବସିକି ମାଳ ଗୁନ୍ଥୁଛନ୍ତି ମାନେ ଦେଖେଇବି। ଆଉ ଏମାନେ ତ ଦିଟା ଯାକ ନାଣ୍ଡି ବଗୁଲି ଦିଟା ବସିଛନ୍ତି। ବୋଉ ଏବେ ପାଣିଟା ବସେଇଥିଲା, ପୁରା ଫୁଟିଗଲାଣି। ଆଉ ସେଥିରେ ଲୁଣ ପକେଇଦବ ପ୍ରଥମେ, ତାପରେ ଟିକେ ଚିନି ପକେଇଦବ। ଏବେ ଚିନି ଆଉ ଲୁଣଟାକୁ ଭଲସେ ପୁରା ପାଣି ଦେହରେ ପୁରା ବୋଉ ମିଶେଇ ଦଉଛି। ମଣ୍ଡା ପିଠା ପ୍ରିପେୟାର କରିବା ପାଇଁ ଦୁଇଟା ଜିନିଷ ନିହାତି ଦରକାର। ଗୋଟେ ହେଉଛି ତାର ଗୋଟେ ପୁର, ଯୋଉଟାକି ମଝିରେ ଦିଆ ହୁଏ, ଆଉ ସେ ପୁର ସହିତ ସେ ମଣ୍ଡା ପିଠା ଖାଇଲେ ସେଥିପାଇଁ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ହେଉଛି ତା ଜନ୍ତୁଣି। ସେ ଜନ୍ତୁଣିଟା ସବୁଠୁ ଭୟାନକ, ଆଉ ସେଇଟା ଭଲ ହେବା ଦରକାର, ଭୁଲଭାଲ ହେଲେ ହେବନି। ଆଉ ତ ଏବେ ନଡ଼ିଆ ପୁରଟା ବହୁତ ତିଆରି କରୁଛି, ଆଉ ସେପଟେ ତ ପାଣି ଚିନି ପକେଇକି ଫୁଟଉଛି ସେଟାକୁ ତ ପାଣି ଦେହରେ ପୁରା ମିଶୁଛି। ଏବେ ବୋଉ କେମିତି ପୁର ତିଆରି କରୁଛି ସେଇଟା ଦେଖିବେ। କଡ଼େଇଟା ପୁରା ଗରମ ହେଲା ପରେ ବୋଉ ନଡ଼ିଆ ଗୁଡ଼ାକ ସବୁ କୋରିକି ରଖିଥିଲା, ପକେଇଦେଲା। ଟିକେ ନଡ଼ିଆ ଟିକେ ପକେଇ ସାରିଲା ପରେ ବୋଉ ଚିନି ପକେଇଲା।
ଏବେ ଜନ୍ତୁଣି ପାଇଁ ବୋଉ ସୁଜି ପକଉଛି। ବୋଉ, ଏଇଟା କଞ୍ଚା ସୁଜିଟା?
କଞ୍ଚା ସୁଜି।
ହଁ, କଞ୍ଚା ସୁଜିଟା ବୋଉ ପକଉଛି। ଏ ସୁଜିଟା ବୋଉ ଜନ୍ତୁଣି କେତେ ସମୟ ବସିବ?
ଇଏ 10 ମିନିଟରେ ହେଇଯିବ।
ଉପମା ଏତିକି ସମୟ ଲାଗେ?
ନାଇଁ, ଉପମା ଟିକେ ବେଶୀ ଲାଗିବ, ଏଇଟା ଟିକେ କମ। ପାଣି ତ ଫୁଟିକି ଥିବ, ସୁଜି ପକେଇଦେଲେ ଇଏ ହେଇଯିବ, ସିଝିଗଲେ ଗଲା ଆଉ।
ଏତେ ପାଣିଟା କମୁଛି, ଟିକେ ଘାଣ୍ଟିବାକୁ ବି ଟିକେ ଅସୁବିଧା ହଉଛି ନା, ଟାଣ ଧରୁଛି। ଟାଣ ହେଲେ ହିଁ ମଣ୍ଡା ପିଠାଟା ହେଇପାରିବ। ସେଠି ନା ଜନ୍ତୁଣି ନରମ ହେଲେ ହବ?
ବେଶୀ ଟାଣ ନୁହଁ କି ବେଶୀ ନରମ ନୁହଁ।
ପାଗଟା।
ପାଗଟା ଏମିତି ରହିବ ଆଉ।
ଜନ୍ତୁଣି ହେଇଗଲା ରେଡି। ଏତେ ଏତେ ସିମ୍ପଲ, ମତେ ଲାଗୁଛି ମୁଁ ଗୋଟେ ଚୁଟକି ମାରିଲେ କରିଦେବି। ଆଣ୍ଟି ବୋଉ।
अच्छा।
ଏବେ ଜନ୍ତୁଣିଟା ହେଇଯାଇଛି। ଆଉ ଏଇଟା ନଡ଼ିଆଟା ହେଲାଣି ନା ଏଇଟା ହବ?
ପୁରଟା ତିଆରି ହେଉଛି, ହେଇଗଲାଣି ଆଉ ଅଳ୍ପ ଟିକେ ହବ ଆଉ, ହେଇଗଲାଣି।
ଜନ୍ତୁଣିଟା ବନ୍ଦ ହେଇଗଲାଣି ଗ୍ୟାସ୍, ଥଣ୍ଡା ହବ।
ଥଣ୍ଡା ହବ, ଥଣ୍ଡା ହେଲେ ପିଠା ଗଡ଼ିଆ।
ପୁରଟା ହେଇଗଲା। କେମିତି ଜାଣିବ ଯେ କେମିତି ହେଲା ବୋଲି?
ହେଇଛି ପରା।
ଟିକେ କଲର ଚେଞ୍ଜ ହେଇଗଲା।
ଇଏ ନଡ଼ିଆ ଚିନି ତ କଲର କଣ ଆସିବ? ଚିନିଟା ଭିଜିଗଲା ପରେ ହେଇଯିବ, ନଡ଼ିଆଟା ଟିକେ ଭାଜି ହେଇଗଲା ଆଉ।
ଆଉ ଗୁଡ଼ ପଡ଼ିଥିଲେ ନାଲି ହେଇଥାନ୍ତା।
ହଁ, ଗୁଡ଼ରେ ନାଲି ଆସିବ ନା ଆଉ ଚିନିରେ କଣ ନାଲି ଆସିବ?
ଗୁଡ଼ଟା ବି ହେଇଥିଲେ ଏମିତି ଡିଟୋ ଗୁଡ଼ ପଡ଼ିବ, ନଡ଼ିଆ ଦିଆହବ।
ହଁ, ଟିକେ ପାଣି ମରିଗଲେ ନଡ଼ିଆଟାର ଗଲା ଆଉ, ହେଇଗଲା ଆଉ।
ତାପରେ?
ଇଏ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକେଇଦବ ଆଉ ବାସ୍ନା ପାଇଁ ଆଉ।
ଏଇଟା ହଉଛି ମଣ୍ଡା ପିଠାର ପ୍ରୋସେସ, ଯୋଉଟା କି ମୁଁ ମୋ ବୋଉକୁ ଶିଖେଇଥିଲି ଆଉ ମୋ ବୋଉ ରାନ୍ଧିକି କରିକି ଆପଣମାନଙ୍କୁ ଦେଖେଇଲା।
ଯୋଗିଆର ତ ଆଉ ମତେ ଶିଖେଇ ଦଉଥିଲ ମଣ୍ଡା ପିଠା।
କ୍ୟାମେରା ଯେତେବେଳେ ଅଫ୍ ଥିଲା ତ ତୁ ବତେଇଲି, ଏଇଟାକୁ ଏମିତି ଜନ୍ତିବୁ, ଏଇଟାକୁ ଏମିତି କରିବୁ, ହେଲା। ସବୁ ଖାଲି ମୋ ଚେହେରା କହିଦଉଛି। ଏପଟେ ତ ପିଠାପଣା ହଉଥିଲା, ଆଉ ଛାତ ଉପରେ ଫୁଲ ଗୁନ୍ଥାଟା କେତେ ବାଟ ଗଲା, ଯିବା ଟିକେ ଦେଖିଦେଇକି ଆସିବା। ଭାଉଜ ଗୋଟେ ବହୁତ ହି ବଢିଆ ମାଳାଟେ ଗୁନ୍ଥିଛନ୍ତି ମନ୍ଦାରର। ନାଇଁ ନାଇଁ, ଭଲ ହେଇଛି, ବଢିଆ ହେଇଛି। ତାକୁ ଟିକେ ଏମିତି ମାନେ ପାଖକୁ ପାଖି ଜଏନ୍ କଲା। ହଁ, ବହୁତ ଖୁସି, ଗୋଟେ ମାଛ ବାଲି ଭଳିଆ ଦେଖାଯାଉଛି। ପିଢା ଉପରେ ଯେମିତି ବସିକି ବିକନ୍ତି ମାଛ।
ମାଛ ଦିଅ।
ଖୁସି ସବୁ କାମକୁ ଆଗ୍ରହ। ଏଇଟା କରିଦେବି ଆଣ୍ଟି, ସେଇଟା କରିଦେବି, ଦିଅ।
ଚେଷ୍ଟା କେମିତି ତାଙ୍କର ଅଛି।
ଠିକ ମୋ ଭଳି।
ତମ ଭଳି।
ସୁନିତା ଆମର କୋଢିଆଣୀରେ କାମ କଥା କହିଲେ ତାକୁ ଡର। ଖୁସି ସତ କଥା, ଆଣ୍ଟି ଏଇଟା କରିଦେବି ଦିଅ।
ସବୁ କାମ କରିଦବ।
ସେଦିନ ହଁ, ସେଦିନ ମାମୁଁ ମାମୁଁ ଚୁଡା ଆଶା କରୁଛି।
ଆସୁ ନ ଆସୁ କିନ୍ତୁ ସେ ସେଇଟା ହିଁ ଭଲ।
ବୋଉ ଏବେ ମଣ୍ଡା ପିଠା କରୁଛି।
କରିଦେବି, ତମେ ଯାଉ ସିଆଡେ ବହି ପଡିବ ପଳେଇଲେ ଖୁସି ଦି ନା।
ନାଇଁ ନାଇଁ ନାଇଁ, ଦେଖ।
ଆଣ୍ଟି, ଏମିତି ନା?
ଶିଖିକା ଆସନି, ଶାଶୁଘର ବନେଇବ। ଯିଏ ପିଠା ଗଢିଦେଲା ସେ ଘର ଗଢିଦବ ନା ନାଇଁ?
ମତେ ପିଠା ଗଢି ଆସୁନି।
ତମେ ଗଡ।
ମୁଁ ଘର ଗଢି ପାରିବିନି।
ଘର ଗଢିବୁ।
ରବି ଗାଧେଇନି ବୋଲି ବହୁତ ବଡ ଡିସ୍କସନ ଚାଲିଛି ଏଠି। କଣ ରବି ଗାଧେଇନି, ସେଥିପାଇଁ ତା ଦେହରୁ ପୁରା ମୁର୍କୁଟିଆ ଫୁରକୁଟିଆ ଗନ୍ଧ ଗୁଡାକ ଆଉଛି ଖାଲି। ବୋଉ ମଣ୍ଡା ପିଠା ବନଉଥିଲା ଆଉ ପୁରା ସରିଗଲାରୁ ଏତିକି ଟିକେ ବୋଉ କାକରା ବାଡେଇ ଦେଇଛି, ହାତରେ ବାଡେଇ ଦେଇଛି ସେମିତି। ଆଉ ଇଏ ହାତ ତିଆରି, ଖାଲି ମାନେ କିଛି କଟାକଟି ନାହିଁ, ଗ୍ଲାସରେ ହାତରେ ସେପ୍ ଦିଆହେଇଛି। ଆଉ ବୋଉ ଏଇଟା ମୁଁ ବନେଇଛି।
ଏଇଟା ମୁଁ ବନେଇଛି ମୋଦକଟା।
ସେ ମୋଦକ।
ଏଇଟା ମୁଁ ବନେଇଛି।
ଏବେ ଘିଅଟା ଗରମ ହେଇଗଲା, ସେଥିରେ ଏବେ ମଣ୍ଡା ପିଠାଟା ପକେଇବା। ମଣ୍ଡା ପିଠାକୁ ଓଲଟ ପଲଟ ଓଲଟ ପଲଟ କରିକି ପୁରା ନାଲି ହେଲା ପର୍ଯ୍ୟନ୍ତ ତାକୁ ପୁରା ଛଣା ହେଲା। ହେଇତ ଗଲା ମଣ୍ଡା ପିଠା, ଆଉ କଣ ରହିଲା? ହେଇଗଲା ମଣ୍ଡା ପିଠା।